ଗର୍ଜିଲେ ପୂର୍ବତନ ବିଧାୟିକା ଟୁକୁନି ସାହୁ। ସିଧାସଳଖ ଟିଟଲାଗଡ଼ ବିଧାୟକଙ୍କୁ କଲେ ଟାର୍ଗେଟ। ଡବଲ ଇଞ୍ଜିନ୍ ସରକାର ଲୋକଙ୍କୁ ଡବଲ ଝଟକା ଦେବା ସହ ଟିଟଲାଗଡ଼ ଅଞ୍ଚଳରେ ଗୁଣ୍ଡାଗିରି, ଦବଙ୍ଗିରି କରୁଥିବା ନେଇ ଅଭିଯୋଗ କରିବା ସହିତ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ଗୁଳି ଚଳାଇବା ଏବଂ ତାହାକୁ ଢାଙ୍କିବା ନେଇ ତୁହାକୁ ତୁହା ମିଛ କଥା ଗଣମାଧ୍ୟମ ଆଗରେ କହିବା ଲୋକ କେବେ ହେଲେ ଜନସାଧାରଣଙ୍କ ଆସ୍ଥା ଭାଜନ ହୋଇପାରିବେ ନାହିଁ ବୋଲି ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ବିଜେପି ସରକାର ଲୋକଙ୍କୁ ଭୁଆଁ ବୁଲାଇ ସରକାର ଗଢ଼ିଥିବା ବେଳେ ଏବେ ଲୋକେ ସଜାଗ ହେଲେଣି ବୋଲି ଟୁକୁନି ସାହୁ କହିଛନ୍ତି। ଆଗାମୀ ଦିନରେ ଟିଟଲାଗଡ଼ରେ ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଟିଟଲାଗଡ଼ରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯିବା ନେଇ ଏକ ପ୍ରସ୍ତୁତି ବୈଠକ କରିବା ସହିତ ଟିଟଲାଗଡ଼ ମାଟିର ଉନ୍ନତି, ପ୍ରଗତି ତଥା ଲୋକଙ୍କ ପାଇଁ ଶେଷ ନିଶ୍ୱାସ ଥିବା ଯାଏଁ ସେବା କରି ଚାଲିବେ ବୋଲି କହିଛନ୍ତି। ଟିଟଲାଗଡ଼ ମାଟିର ବୋହୂ ହିସାବରେ ନୁହେଁ, ବରଂ ଏକ ମାଟିର ସନ୍ତାନ ହିସାବରେ ସେ ସବୁବେଳେ ମାଟି ତଥା ନିର୍ବାଚନ ମଣ୍ଡଳୀ ପାଇଁ ସଂଗ୍ରାମ ଜାରି ରଖିବେ ବୋଲି କହିବା ବିଷୟ ସ୍ଥାନୀୟ ବିଜେଡି କର୍ମୀଙ୍କ ମଧ୍ୟରେ ପୁଣି ଥରେ ନୂଆ ଆଶା ସୃଷ୍ଟି କରିଛି। ଆଗାମୀ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ସମେତ 2029 ମସିହାରେ ପୁଣି ଥରେ କ୍ଷମତାକୁ ବିଜେଡି ଆସିବ ବୋଲି କହିଛନ୍ତି ଟୁକୁନି ସାହୁ। ଏବେ ରାଜ୍ୟରେ ଆଇନ ପରିସ୍ଥିତି ବିପର୍ଯ୍ୟୟ ହୋଇପଡ଼ିଥିବା ବେଳେ ବିଭିନ୍ନ ପ୍ରସଙ୍ଗ ନେଇ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ଚାଷୀ ସମସ୍ୟା, ବେକାରୀ ଯୁବକ ଯୁବତୀଙ୍କ ସମସ୍ୟା ଉତ୍କଟ ରୂପ ନେଉଥିବା ଅଭିଯୋଗ କରିଛନ୍ତି ଟୁକୁନି ସାହୁ।
ଦେଖନ୍ତୁ, ଆସନ୍ତା ଏପ୍ରିଲ 17 ତାରିଖ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ଅଛି। ଯେନ୍ ହିସାବରେ ଟିଟଲାଗଡ଼ ବିଜୁ ଜନତା ଦଳ ସବୁ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ସବୁ ବର୍ଷ ଆମେ ପାଳନ କରି ଆସୁଛୁ, ଏ ବର୍ଷ ମଧ୍ୟ ପାଳନ କରିବୁ। ଏବେ ଆପଣ ଦେଖୁଥିବେ, ଯେବେନୁ ବିଜେପି ସରକାର ଆସିଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯିଏକି ଓଡ଼ିଶାକୁ ଗୋଟେ ନୂଆ ଦିଶା, ନୂଆ ମାର୍ଗ, ମହିଳାମାନଙ୍କ ଉନ୍ନତି, ଯୁବକମାନଙ୍କ ଉନ୍ନତି, ଓଡ଼ିଶାର ଉନ୍ନତି ଲାଗି ଯାହାଙ୍କର ସ୍ୱର ଥିଲା, ଯାହାଙ୍କୁ ବୀର ପୁରୁଷ କୁହାଯାଉଛି, ଏ ବିଜେପି ସରକାର ଆସିଲା ଦିନରୁ କେନ୍ ଜାଗାରେ ତାଙ୍କ ପ୍ରତିମୂର୍ତ୍ତିକି ଜାଳୁଛନ୍ତି, କେନ୍ ଜାଗାରେ ତାଙ୍କ ମୁଣ୍ଡ କାଟ କରୁଛନ୍ତି, କେନ୍ ଜାଗାରେ ବିଜେପିର ସାଂସଦମାନେ କଟୁ ସମାଲୋଚନା କରୁଛନ୍। ତେଣୁ ନିନ୍ଦା କରୁଛୁ ତାଙ୍କୁ। ଏମାନେ ଡବଲ ଇଞ୍ଜିନ୍ ସରକାର କହିଲେ, ଡବଲ ବିକାଶ କରିବୁ କହିଲେ, ପ୍ରତ୍ୟେକ ଦିନ ନିନ୍ଦା, ଅପମାନ, ହତାଶରେ ଆଜି ଓଡ଼ିଶାବାସୀ ନୁହଁ, ଟିଟଲାଗଡ଼ବାସୀ ବି ହତାଶ। ତେଣୁ ତା ଲାଗି ବିଜୁ ଜନତା ଦଳ ଏକତ୍ରିତ ହେଇ ସବୁବେଳେ ନିଷ୍ପତ୍ତି ନେଇଛୁ, ପୁଣି ସଠିକ୍ ସମୟକୁ ଅପେକ୍ଷା। କାହିଁକି ନା ଚାଷୀ ଯଦି ଚାଷ ଥରେ ବି ଖରାପ ହୁଏ, ବର୍ଷେକୁ ଅପେକ୍ଷା କରେ, କିନ୍ତୁ ଭୋଟର ଯଦି ଥରେ ଭୁଲ କରନ୍ତି, 5 ବର୍ଷକୁ ଅପେକ୍ଷା କରୁଛନ୍। ତେଣୁ ସେ 5 ବର୍ଷ ଅପେକ୍ଷାର ଅନ୍ତ ହେଇ ହେଇ ଆସୁଛି, ଆଉ ଜବାବ ତ ନିଶ୍ଚିତ ଭାବରେ ମିଳିବ। ସେ ଜବାବକୁ ଅପେକ୍ଷା କରିବା କଥା। ଯେଉଁ ମିଛ ପ୍ରହସନ ଚାଲିଛି, ଯେଉଁ ଅତ୍ୟାଚାର ଚାଲିଛି, ଟିଟଲାଗଡ଼କୁ ଯେଉଁ ଶୋଷଣ ଚାଲିଛି, ଶୋଷଣର ମୁକ୍ତି ନିଶ୍ଚିତ ଭାବରେ ବହୁତ ଜଲ୍ଦି। ଆମେ ସେ ସମୟକୁ ଅପେକ୍ଷା କରିଛୁ, ସମସ୍ତେ ନିଷ୍ପତ୍ତି ନେଇଛୁ। ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀ ନିଷ୍ପତ୍ତି ନେଇଛନ୍, ପ୍ରତ୍ୟେକ ଭୋଟରଙ୍କ ପାଖକୁ ଯିବେ, ଭୋଟର ମଧ୍ୟ ଅପେକ୍ଷା କରିଛନ୍ କେନ୍ ହିସାବରେ ପୁଣି ଥରେ ସେଇ ନବୀନ ପଟ୍ଟନାୟକଙ୍କର ଶାସନକୁ ଆଣିବେ।
ଟିଟଲାଗଡ଼ରୁ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।